ସାଙ୍ଗ ବାହାଘରରେ ବରଯାତ୍ରୀ ଆସି ମଜାରେ ମଜାରେ କରୁଥିଲେ ଗୁଳି ଚାଳନା। ଉପରକୁ କେବଳ ଦୁଇ ରାଉଣ୍ଡ ଚଳାଇଥିଲେ ଗୁଳି। ଭିଡିଓ ହେଲା ଭାଇରାଲ, ଟେକି ନେଲା ପୋଲିସ। ଫୁଟୁଛି ଗୁଳି, ନାଚୁଛନ୍ତି ବରଯାତ୍ରୀ। ବାଣ ସାଙ୍ଗକୁ ମଝିରେ ମଝିରେ ହେଉଛି ଫାଙ୍କା ଗୁଳି ଚାଳନା, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ବରଯାତ୍ରୀ। ହଁ ଦର୍ଶକ ବନ୍ଧୁ, ବର ଯାଉଛି ରୋଷଣୀ କରି, ପଛକୁ ପଛ ଗାଡ଼ି ଧାଡ଼ି ବାନ୍ଧିଥିବା ବେଳେ ଏପଟେ ବାଣ ବଦଳରେ ଫୁଟୁଛି ଗୁଳି। ହାତରେ ବନ୍ଧୁକ ଧରି ବରଯାତ୍ରୀ କରୁଛନ୍ତି ଗୁଳି ଚାଳନା। ଗୀତର ତାଳେ ତାଳେ ଝୁମି ଝୁମି ବରଯାତ୍ରୀ ଫୁଟାଉଛନ୍ତି ଗୁଳି, ଆଉ କମ୍ପି ଉଠୁଛି ଆଖପାଖ ସ୍ଥାନ। ଧୂଆଁରେ ଘେରେଇ ଯାଇଛି ପୁରା ଅଞ୍ଚଳ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ବରଯାତ୍ରୀମାନେ ଆତଙ୍କ ଖେଳାଇଛନ୍ତି। ହଁ ଆଜ୍ଞା, ବାହାଘରରେ ବାଣ ବଦଳରେ ଫୁଟୁଛି ଗୁଳି। ବନ୍ଧୁ ବାହାଘରରେ ବରଯାତ୍ରୀ ଆସି ଯୁବକ ଜଣଙ୍କ ଫାଙ୍କା ଗୁଳି ଚାଳନା କରୁଥିବା ଦେଖିବାକୁ ମିଳିଛି। ମଜାରେ ମଜାରେ ଏମିତି କରୁଥିଲେ ଗୁଳି ଚାଳନା, ଯାହାକି ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ବଡ଼ ପଣ ଦେଖାଇ ଏଭଳି ବନ୍ଧୁକ ଆଣି ବରଯାତ୍ରୀରେ ଗୁଳି ଚାଳନା କରୁଥିବାର ଭିଡିଓ ଭାଇରାଲ ହେବା ପରେ ଏବେ ବାନ୍ଧି ନେଇଛି ପୋଲିସ, ଆଉ ମଜା ଦେଇଛି ଏଭଳି ସଜା। ହାତରେ ପଡ଼ିଛି ହାତକଡ଼ି। ହଁ ଦର୍ଶକ ବନ୍ଧୁ, ନିଜର ବଡ଼ପଣ ଦେଖାଇବାକୁ ବରଯାତ୍ରୀରେ କରୁଥିଲେ ଗୁଳି ଚାଳନା, ଆଉ ଯାହାକୁ ପ୍ରଶଂସା କରୁଥିଲେ ପାଖରେ ଥିବା ବରଯାତ୍ରୀମାନେ। କିନ୍ତୁ ଏହାର ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ରାଗି ଯାଇଥିଲେ ପୋଲିସ, ଆଉ ସିଧା ଆସି ଏ ବ୍ୟକ୍ତି ଜଣଙ୍କୁ ଉଠାଇ ନେଇଥିଲେ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନଗର ଗ୍ରାମ ନଗର ପଞ୍ଚାୟତରୁ। ଗତ ରବିବାର ବିଳମ୍ବିତ ରାତିରେ ନଗର ଗାଁର ଦକ୍ଷିଣ ପନ୍ତାଳ ଗ୍ରାମରେ ଚାଲିଥିଲା ବାହାଘର ଶୋଭାଯାତ୍ରା। ସାଙ୍ଗସାଥି ମଜା କରୁଥାନ୍ତି, କିନ୍ତୁ ତାହାରି ଭିତରେ ବରଯାତ୍ରୀରେ ଆସିଥିବା ଯୁବକ ସୁଶାନ୍ତ କୁମାର ଦାସ ଆକାଶକୁ ଅନାଇ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ, ଯାହାର ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଆଉ ଭିଡିଓ ଅସ୍ତରଙ୍ଗ ଥାନା ପୋଲିସ ପାଇବା ପରେ ଖୋଜି ବୁଲିଥିଲା ଯୁବକଙ୍କୁ ଧରିବା ପାଇଁ। ଶେଷରେ ଯୁବକଙ୍କ ପାଖରେ ପହଞ୍ଚିଥିଲା ପୋଲିସ, ଆଉ ଯୁବକ ଜଣଙ୍କୁ ଫାଙ୍କା ଗୁଳି ଚାଳନା ଅଭିଯୋଗରେ ଅସ୍ତରଙ୍ଗ ଥାନା ପୋଲିସ ନିଜ ପଟୁ ମାମଲା ରୁଜୁ କରି ବାନ୍ଧି ନେଇ କୋର୍ଟ ଚାଲାଣ କରିଛି। Bureau report, Odisha Bhaskar.